Welcome to our YouTube channel. କେମିତି ଅଛନ୍ତି ସମସ୍ତେ? ତ ସକାଳୁ ସକାଳୁ ଆଜି ଇଚ୍ଛା ହେଲା ଚା କଫି ପିଇବା ପାଇଁ। ଯେହେତୁ ଆମେ ରୋଷେଇର ଅନୁକୂଳ କରିନୁ, ମାନେ ବାସନକୁସନ ତ ଆସିନି ସବୁ, ସେଥିପାଇଁ ରୋଷେଇର ଅନୁକୂଳ କରିନଥିଲୁ। କିନ୍ତୁ ଇଚ୍ଛା ହେଉଛି ଚା କଫି ପିଇବା ପାଇଁ, ତ ଭାବିଲୁ କି ରୋଷେଇର ଅନୁକୂଳ ଆଜି କରିବୁ। ଅନୁକୂଳ ମାନେ ମୁଁ ଜଷ୍ଟ ଆଗ କ୍ଷୀର ଉତୁରେଇ ଦେବି, ତାପରେ ଚା କି କଫି କ'ଣ ବନେଇବୁ ସେଇଟା ପିଇବୁ। ଫାଷ୍ଟ ଯାଉଛି ମୁଁ କ୍ଷୀର ଉତୁରେଇବି, ତାପରେ ଡିସାଇଡ଼୍ କରିବୁ କ'ଣ ବନୁଛି କ'ଣ ନାହିଁ। ବାସନକୁସନ ଆସିଗଲେ ମେ ବି ରାତି ସୁଦ୍ଧା ଆମେ ଘରର ଖାଇବା ଖାଇବୁ, ଟିକେ ଶାନ୍ତି ପାଇବୁ। ତାହେଲେ ଚାଲନ୍ତୁ ଯିବା, କ୍ଷୀର ଉତୁରେଇବି ମୁଁ। ମୁଁ ଏବେ ଫାଷ୍ଟ କ୍ଷୀର ଉତୁରଉଛି, ତାପରେ କ'ଣ କିଛି ବନେଇବି। ଏଥିରେ ମୁଁ ପ୍ରଥମେ କ୍ଷୀର ଉତୁରେଇକି ଅନୁକୂଳ କରିଦେଇଛି। ସେଇ ଜାଗାରେ ଏବେ ବନେଇ ଦେଉଛି କଫି। ଏତେ ଦିନ ପରେ ଆଜି ଟିକେ କଫି ପିଇବାକୁ ମିଳିବ। ଆଜି ଏତେ ଦିନ ପରେ ଟିକେ ବ୍ରେଡ଼୍ ଆଉ କଫି ଶାନ୍ତିରେ ଖାଇବାକୁ ମିଳିବ। ବାହାର ଖାଇବାରୁ ତ ଆଜି ମୁକ୍ତି ମିଳିଲା। ଆଜି ଆମର ବାସନକୁସନ ସବୁ ଆସିବାର ଅଛି, ତ ମୁଁ କିଛି କିଛି ପନିପରିବା ଅର୍ଡ଼ର କରିଦେଇଛି। ଅଧା ଆସିଛି ଆଉ ଅଧା ଆସିନି। ତ ହୋପଫୁଲି ଆଜି ରାତିରେ ଆମେ ଘରର ଖାଇବା ହିଁ ଖାଇବୁ, ଦେଖାଯାଉ। ହାଇ ଫ୍ରେଣ୍ଡସ୍, ତ ସମସ୍ତଙ୍କର ରଜର ପ୍ରିପାରେସନ୍ ତ ଅଲରେଡ଼ି ସରିବଣି, ମାନେ ନୂଆ ଡ୍ରେସ୍ ପତ୍ର କିଣା, ତା ସହିତ କସ୍ମେଟିକ୍ସ ଆଉ ମ୍ୟାଚିଂ ଇୟରିଙ୍ଗସ୍ ଆଉ ଚୁଡ଼ି ତ ନିଶ୍ଚୟ ସମସ୍ତେ କିଣି ସାରିବେଣି। ତ ପୁରା ରଜ କାଲି ପୁରା ଭଲସେ ସେଲିବ୍ରେଟ୍ ନିଶ୍ଚୟ କରିବେ, ମୁଁ ଜାଣିପାରୁଛି। ମୋର କିନ୍ତୁ ରଜ କାଲି ପୁରା ଫିକା ଫିକା ଯିବ। ଏକରେ ତ ମୋତେ ଏତେ ପିଠାପଣା, ମାନେ ପିଠାପଣା ବନେଇବାର ଆଇଡ଼ିଆ ନାହିଁ, ମୁଁ କେବେ ବନେଇନି। ଦୁଇରେ ବାସନକୁସନ ବି ଆସିନି। ନହେଲେ ସେ ରଜ ବାହାନାରେ କିଛି ବି ଏମିତି ଏକ୍ସପେରିମେଣ୍ଟ କରିଥାନ୍ତି, ଯାହା ହେଇଥାନ୍ତା ଦେଖାଯାଇଥାନ୍ତା। କିନ୍ତୁ ମୁଁ କାଲି କିଛି ବି କରିପାରିବିନି। ରଜ କାଲି ସେଲିବ୍ରେଟ୍ କରିବି ମାନେ ଖାଲି ଏମିତି ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହୋଇକି ଘରେ ରହିବି ଭାବୁଛୁ। ଖାଲି ରାତିରେ ଯେତେବେଳେ ବୁଲିବା ପାଇଁ ଯିବୁ, ସୋସାଇଟିର ଯେଉଁ ପାର୍କ ଅଛି ସେଇଠି ଟିକେ ଏମିତି ଦୋଳି ଖେଳିଦେବୁ, ବାସ୍ ହେଇଗଲା ଆମର ରଜ। ରଜ ଯାହା ବି ହେଲେ ଏମିତି ତ ସଜବାଜ ହେବାକୁ ଇଚ୍ଛା ହେବ। ତ ମୁଁ ବସିକି ଏବେ ମେହେନ୍ଦି ଲଗାଉଥିଲି, ସେଇଟା ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଆଉ ଆପଣମାନେ କହିବେ କେମିତି ହେଇଛି। ଆମ ଝରକାରୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜହ୍ନକୁ ଦେଖିପାରୁଛି। ଏମିତି ନର୍ମାଲି ଆମ ଝରକାରେ ଦେଖାଯାଏନି, ସେଇଟା ପଛପଟେ ଦେଖାଯାଏ। ତ ଏତେ ସୁନ୍ଦର ଭ୍ୟୁ ଥିଲା, ମୁଁ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କହିବେ ଦେଖିକି ଭ୍ୟୁଟା କେମିତି ଲାଗୁଛି। ଫାଇନାଲି 11-12 ଦିନ ପରେ ଏବେ ଜଷ୍ଟ ଆସିକି ଆମର ବାସନକୁସନ ପହଞ୍ଚିଲା। ତ ବାସନ ଦେଖିକି ମୋତେ ଖୁସିରେ ଭୋକ କଲାଣି ଏତେ ଜୋରେ। ଯାଉଛି କ'ଣ ଗୋଟେ ଫଟାଫଟ ବନେଇବି, ଖାଇବି, ତାପରେ ଯାଇକି ଯାହା। ତ ଏଇଟା ହେଉଛି ପାର୍ସଲ। ସେ ବଡ଼ଟାରେ ଅଛି ଖାଲି ବାସନ ଆଉ ସାନଟାରେ ଅଛି ଆମର ସବୁ ଜୋତା ଚପଲ। ମୁଁ ଯେତିକି ବାସନ ଦରକାର ବା ସେତିକି କାଢ଼ିକି ହିଁ ଫାଷ୍ଟ ରୋଷେଇ କରୁଛି। ତ କିଛି ବି ସଜଡ଼ା ସଜଡ଼ି କରିନି। ରୋଷେଇ କରିକି ଖାଇସାରିବା ପରେ ସବୁ ସଜଡ଼ା ସଜଡ଼ି କରିବି। ତ ଆପଣ ଦେଖିପାରୁଥିବେ ଘରର କଣ୍ଡିସନ୍ କ'ଣ ଆଉ କିଚେନ୍ର କଣ୍ଡିସନ୍ କ'ଣ। ପରେ ଆଜି ଡେଲିଭରି ଆସି ଆସି ଗଦା ହେଇଛି।
ଆରେ।
ତମ ପାଇଁ ମୋ ତରଫରୁ ରଜ ଗିଫ୍ଟ ଅଛି।
ଏଇଟା ଚପଲ ବକ୍ସ, ଏଇଟା।
ଏଇଟା ପରିବା ଆସିଥିଲା।
ଏଇଟା ଲାପଟପ୍ ଆସିଥିଲା।
ହୁଁ, ମୁଁ କାଢ଼ି ଦେଇଛି ଲାପଟପଟା, ତା ଭିତରେ ନାହିଁ।
କିଛି ନାହିଁ।
ବୋଧେ ଚାର୍ଜର ଏଇଟା ଥିବ। ନିଅ, ତମ ଜିନିଷ ଆସିଯାଇଛି। ଖୁସି।
ଆଜି ହେଉଛି ଆମ ଘରେ ଫାଷ୍ଟ ରୋଷେଇ ହେଇଛି ରୁଟି ଆଉ ଡାଲମା। ଘରର କଣ୍ଡିସନ୍ ଏମିତି, ତାକୁ ପୁଣି ସବୁ ସଜଡ଼ା ସଜଡ଼ି କରିକି ରଖିବାକୁ ପଡ଼ିବ। ଆମେ ରାତିରେ ବୁଲୁଥିଲୁ ତ ପାର୍କଟା ଟିକେ ଖାଲି ଖାଲି ଥିଲା, ତ ଆଡ଼ଭାନ୍ସ ରଜ ପାଇଁ ଆଜିଠୁ ଟିକେ ଦୋଳି ଖେଳି ଦେଉଛୁ, କାରଣ ଏଇଠି ତ ଏମିତି 2-4 ଦିନ ହେଲା ବର୍ଷା ଲାଗି ରହିଛି। ତ ଯଦି ରଜ ଦିନ ବର୍ଷା ହେବ ଆଉ ଆସିକି ଖେଳିପାରିବୁନି, ତ ଆଜିଠୁ ଏମିତି ଟିକେ ଦୋଳି ଖେଳିକି ରଜ ସେଲିବ୍ରେଟ୍ କରିଦେଉଛୁ। ଏଇଠି କ'ଣ ବସିଛ ଖେଳିବା ପାଇଁ? ଖେଳ ତାହେଲେ। ଏଇ କୁକୁରଟାକୁ ଡାକିଦିଅ, ବୁଲୁଛି। ଆଉ ଏଇ ବୁଲୁଛି ଏଇଠି, ଆମକୁ welcome କରିଥିଲା ଇଏ।